ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ମଥୁରା ପଞ୍ଚାୟତ ଅନ୍ତର୍ଗତ କେଳାକଟା ଗ୍ରାମରେ ସାଧୁ ସନ୍ଥଙ୍କ ସମାବେଶରେ ବିଭିନ୍ନ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଗ୍ରାମର ନରୋତ୍ତମ ଦାସ ଡମ୍ବରୁଗଡ଼ ମଠର ସାକେତପ୍ରାପ୍ତ 1008 ତ୍ୟାଗୀ ମହନ୍ତଙ୍କ ଶିଷ୍ୟତ୍ୱ ଲାଭ କରି ବ୍ରହ୍ମଚାରୀ ହୋଇ ସିଦ୍ଧିଲାଭ କରିଥିଲେ। ହିନ୍ଦୁ ଧର୍ମର ସନ୍ଥ ପରମ୍ପରା ଅନୁସାରେ ମୋହ ମାୟାକୁ ପରିତ୍ୟାଗ କରି ପରିବାର ଓ ଗ୍ରାମରୁ ଭିକ୍ଷା ଗ୍ରହଣ କରିବାକୁ ହୋଇଥାଏ। ଏହି ଅବସରରେ ସକାଳେ ନାମ ସଂକୀର୍ତ୍ତନ ସହ ଗ୍ରାମ୍ୟ ପରିକ୍ରମା କରି ଗ୍ରାମର ଓ ନିଜର ପରିବାର ସଦସ୍ୟଙ୍କଠାରୁ ସିଦ୍ଧିପ୍ରାପ୍ତ କରିଥିବା ନରୋତ୍ତମ ଦାସ ଭିକ୍ଷା ଗ୍ରହଣ କରିଥିଲେ। ଏହି ଅବସରରେ ଡମ୍ବରୁଗଡ଼ ମଠର ମହନ୍ତ ସର୍ବେଶ୍ୱର ଦାସ, ମହନ୍ତ ଗୁନୁରାମ ଦାସ, ମହନ୍ତ ରାଘବ ଦାସଙ୍କ ସମେତ ଶତାଧିକ ସାଧୁସନ୍ଥ ଯୋଗ ଦେଇଥିଲେ। ଏହି ଅବସରରେ ସାଧୁସେବା ସହିତ ଜ୍ଞାନଯଜ୍ଞ, ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ ଆୟୋଜନ କରାଯାଇଥିଲା। ଶେଷରେ ଅଞ୍ଚଳବାସୀ ସାଧୁସନ୍ଥ ଭକ୍ତମାନଙ୍କୁ ନେଇ ଏକ ଧର୍ମସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଶ୍ୱ ଶାନ୍ତି ବିଷ୍ଣୁ ମହାଯଜ୍ଞ କମିଟିର ସଭାପତି ତଥା ପ୍ରବକ୍ତା ଗୌରୀପ୍ରସାଦ ସାହୁ ସଭାପତିତ୍ୱ କରିଥିବା ବେଳେ ଯଜ୍ଞ କମିଟିର ସମ୍ପାଦକ ତଥା ସାମାଜିକ କର୍ମୀ କୃତିବାସ ବଲିଆ ମଞ୍ଚ ପରିଚାଳନା କରିଥିଲେ। ଯଜ୍ଞ କମିଟି ସକ୍ରିୟ ସଦସ୍ୟ ମୈସନ ରଣା ଓ ଶିବକର୍ମୀ ଯୋଗଦେଇ ମାଳିକା ବର୍ଣ୍ଣିତ ସିଦ୍ଧପୀଠ ଡମ୍ବରୁଗଡ଼ଠାରେ ଆସନ୍ତା କାର୍ତ୍ତିକ ମାସ ପଞ୍ଚକ 5 ଦିନ ଧରି ହେବାକୁ ଥିବା ବିଶ୍ୱଶାନ୍ତି ବିଷ୍ଣୁ ମହାଯଜ୍ଞରେ ଅଞ୍ଚଳର ସମସ୍ତ ଭକ୍ତ ଯୋଗଦାନ ନିମନ୍ତେ ଯଜ୍ଞ ଆୟୋଜନ କମିଟି ତରଫରୁ ନିମନ୍ତ୍ରଣ କରିଥିଲେ। ଶେଷରେ ମାହେଶ୍ୱରୀ ଗୋଶାଳାର ଅଧ୍ୟକ୍ଷ ନିର୍ଗୁଣ ମହାକୁଡ଼ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସାକାର କରିବା ପାଇଁ କେଳାକଟା, ମଥୁରା, ଗୋପପୁର, ବୃନ୍ଦାବନ ଓ ଅଞ୍ଚଳବାସୀ ସକ୍ରିୟ ସହଯୋଗ କରିଥିଲେ। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।